ଲକ୍ଷ୍ମୀ ନାରାୟଣ କିଏ ନା ତମ ପାଖରେ ଅଛନ୍ତି?
ମୋର ତ ଲକ୍ଷ୍ମୀନାରାୟଣ।
ଏଇଠି ଆଣିଛ?
ମୁଁ ପୂଜା ଏ ଲକ୍ଷ୍ମୀନାରାୟଣ ଯୋଉ ଦି ମୂର୍ତ୍ତି ରଖିଛି ଘରେ, ମାନେ ଗୋଟାଳି। ଇଏ ଯୋଉ ପକିକି ଆଗରୁ ପୂଜା କରୁଥିଲି। ସତ୍ୟ କହିଲା କରିବା କଥା ନୁହେଁ।
ଯେ ନାହାନ୍ତି କି ଲକ୍ଷ୍ମୀ ନାରାୟଣ? ମୁଁ ରଖିଛି, କିନ୍ତୁ ବସେଇଦବ କି?
ଲକ୍ଷ୍ମୀନାରାୟଣ ଜାଣିଛି ଯେ କିରଣ କିରଣ ଜାଣୁଛନ୍ତି।
ମୁଁ ମୋର
ଏଇ ଜୁଡ଼ୁକ ମୁଁ ରଖିଦେଇଛି ଆଗରେ, ଜାଣିଲ କି? ଏଇ ଜୁଡ଼ୁକ ମୁଁ ଠାକୁର ପୂଜା କରି ଯାଅ, ତାକୁ ପକେଇଦେବି କା ରୋଡେ ଯିବ ଗଲେ କହିଲେ ନାଇଁ, ମୁଁ ବି ପୂଜା କରୁଛି।
ଶଙ୍ଖଟା ଆଣିକି
ବିସର୍ଜନ କରିବ, ପକେଇଦବ କଣ ପାଣିରେ ପକେଇବ?
ବିସର୍ଜନ କିଏ କରିବି? ବର୍ଷକୁ ଥରେ ପୂଜା ହେବା କଥା।
ବାହୁନିଲେ ମୁଁ ସବୁ ପାଣିରେ ଯେମିତି ଠିଆ ଲକ୍ଷ୍ମୀ ଲାଗିଥିଲେ ଜଏଣ୍ଟରେ ମୁଁ ରଖିଥିଲି। ଜଣେ କହିଲା ଲକ୍ଷ୍ମୀ ନାରାୟଣ ଜଏଣ୍ଟରେ ଠିଆ ହେଇଛନ୍ତି, ଠିଆ ହେଲା ଲକ୍ଷ୍ମୀ ରଖୁଥିଲି, ପାଣି ବିସର୍ଜନ କରୁଥିଲି। ବବି ଘର ଲକ୍ଷ୍ମୀ ଠିଆ ରଖିଥିଲେ, ତାକୁ ନେଇ ମନ୍ଦିର ଦେଇଦେଲେ। ବଡ଼ ମୂର୍ତ୍ତି 3000 ଟଙ୍କା ଦେଇ କିଣିଥିଲା। ସବୁ ବାହୁନିଲେ ଯେ ମାନେ ମନ୍ଦିରରେ ଦେଇଦେଲେ।
ନା, ଆମର ବଡ଼ ନୁହଁ, ଆମର ଫାଳିକିଆ ତ ଡେଜିବ କହିଲେ ମୁଁ ଦେଇଦେବି। ରଖିଲା ଦିଟା କିରଣ ଲକ୍ଷ୍ମୀନାରାୟଣ ଯୋଉ ଧଳାର ଧଳାର।
କଳସୀ ବସେଇବା ପାଇଁ ମନ୍ଦାର ଫୁଲଟା।
ଢାଳ ନାହିଁ ତାଙ୍କ ହାରି।
ମୋ ଦି
ନାନୀ କି ହାଣ ଏଇ ଯୋଉ ମାନି ହାଣ କରି।
ଗୋଟେ ଜରି ମୋ ପାଇଁ ଟିକେ ଆଣିବ, ଛୋଟ ଜରିଟେ।
କୁନି ଆଡ଼େ ଲାଗିଯାଇଛି, ବନ୍ଦ କଲେ ଆଉ ଜଣଙ୍କ ଆଡ଼େ ଲାଗିଯାଇଛି।
କେତେ?
51।
50 ଟଙ୍କା ତାହେଲେ ଦବ।
ମୋର 40।
ଆଉ ଦିଅ, 50 ଟଙ୍କା ଦେଇଦିଅ, ନିଅନ୍ତୁ।
10 ଟଙ୍କିଆ କାହିଁ?
ଏଇଟା ଯା, ଏଇଟା ଯା, ଏଇଟା ତ ରେଜା ଧରୁଛନ୍ତି, ଏଇଟା 10 ଟଙ୍କିଆ।
ଏଟା 55 ସେ କହିଲେ।
51 କହିଲି ନା?
51।
51।
ଆଉ ପଣସ ତକ ଖାଇଲ ଖାଇଲ, ଠାକୁର ପୂଜା ହେଲା ପଣସ।
ପଣସ ଗୋଟା।
କରିଦବା, ଗୋଟା କରିଦବା।
ଏଇଟା ପଇସା ଦଅ।
ଏଇ ଦକ୍ଷିଣା।
ଏଥର ଆଉ 50 50।
ତୁଳସୀ ଧୂପ।
ବାମଣ ଖାଇବେ।
ହଁ।
ତାଙ୍କର ଆଶ୍ରମ।
ଥାଳିରେ ଦକ୍ଷିଣା ଦେଲେ ଏକାକୁ ଦେଇଦେବା, ଏକାକୁ ଦେଇଦେବା।
ହଁ।
ପାଣି ଛଡେଇବେ ଯେ ପୁଣି।
କଳସରେ ମନ୍ଦାର ଫୁଲ ଫୁଲ ଦିଅ।
ଆଉ ଗୋଟେ ଢାଳ ଦବ।
ମନ୍ଦାର ଫୁଲ କାଇଁ? ମନ୍ଦାର ଫୁଲ ମୁଁ ଆଣିଥିଲି, ଦେଇଥିଲି, ନାଲି ମନ୍ଦାର। ହଁ, ଏଇଟା।
ମୋର କଦଳୀଟା ଥୋଇଦିଅ।
ମନ୍ଦାର କଳସରେ।
ହଁ, ଲକ୍ଷ୍ମୀନାରାୟଣ ଆଇଛନ୍ତି।
ନାଇଁ, ଥାଉ। ହଁ, ଆସିଲେ ଏବେ।
ଗୋଟେ ସାରିକିରି କଥା ଆଇଲ।
ଆଉ କୁଆଡେ ଯାଇଥିବେ ଭାରି ଆଉ।
ତମେ 11ଟା କହିଲ, ତମେ
ତମେ 11ଟା କହୁଛ, ସମସ୍ତେ କହୁଛ 11ଟା, କୁଆଡ଼େ ଯିବ?
ଆରେ ତମେ 11 କହିଲେ, ତମେ 11 ପୂର୍ବରୁ ଆଗେ
ମୁଁ ତ ମୁଁ କହିଲି, ସେ କହୁଛି ମୁଁ ତାକୁ କହିଲେ, ସେ କହୁଛି ମୁଁ ରେଡି ହେଇପାରେ, ସେ କହୁଛି ମୁଁ ରେଡି। ସମସ୍ତେ 10 11 କହୁଛନ୍ତି, କୋଉ ଗୋଟେ ଟାଇମରେ କୁଆଡ଼େ ଯିବ?
ନାଇଁ, 11ଟା ଠିକ ଅଛି।
ଗୋଟେ ଟାଇମରେ କୁଆଡ଼େ ଯିବ? ହଁ।
ଆଉ ବ୍ରାହ୍ମଣ କି ଗୋଟେ ଜାଗା ପଳଉ। ଖଟୁଲିରେ ଟିକେ ମାରିଦବ, ଆଉ ଠାକୁର ଟିକେ ଫୁଲ ପକେଇଦବ। ଲଗେଇ ଲଗେଇ ରାନ୍ଧି ଆଉ ଟିକେ ଫୁଲ ତ ପକେଇଦିଅ।
ଏଇ ସିଏ, ଏଇ ଯୋଉ ମହାଜନ ଚୌକିରେ ସେକ୍ରେଟାରୀ।
ଦଉଛନ୍ତି।
ଆରେ ଇଏ ମାମା, ଏଇ ଲୁଗାଗୁଡ଼ା ସବୁ ନେଇଯାଉନ ଏପଟକୁ। ଏଇ ଲୁଗାଗୁଡ଼ା ସବୁ ନେଇଯା, ସେଇଠି ଥିବ, ପାଣି ଛିଞ୍ଚି ଦେଲେ ହବ।
ଏଗୁଡ଼ା କିଛି ଲାଗିନି।
ଖାଲି ଦୀପ।
ଗୋଟେ କଦଳୀଟାରେ ଗେଞ୍ଜି ଦିଅନି ଲାଗିବ, କିଛି ଦୀପଦାନ ଏଇଟା ଗୋଟେ ନାହିଁ ଆଉ।
ଦୀପ ଥିଲା, ଲଗେଇଦିଅ।
କଦଳୀ ଗୋଟେ ଗୋଟେ ଲାଗିବ କି?
ଏଇখানে বিখানে তাড়ানা মুদ্রা
କରିଦେଲେଣି ଆଉ ଖାଲି ପାଣି ବୁଲେଇଦେବେ ଆଉ।
ମୁଦ୍ରା ମୁଦ୍ରା ଧର୍ମାୟଣ। ଲକ୍ଷ୍ମଣ ବାବାମି तपाମି ଉତ୍ତରାଚ ୟଗତ ୟତନାବାହନ ସ୍ଥାପନ ସନ୍ନିଧାନ ମୁଦ୍ରାମ ଆବାହାମି ଦିବ ଦିବ ସର୍ବଗତେ ଭୂପଞ୍ଚଧାତି ପଞ୍ଚଧାତି ନାମନ୍ଧନ ଦିବ
ଲାଗିଲା ସବୁ।
ଅସମୃତ ଦେବତା ମତାୟ ଅବତର ଭଗବାନ ସବାନ ସପ୍ର।
ସେଗୁଡ଼ା
ହେମନ୍ତ ଜପିଲେ ସବୋତି ରାଣୀ ହୋଇଲେ।
ସକାଳେ ବତୁରେଇଥିଲେ ମଜା ହେଇଥାନ୍ତା, ମୁଁ ଭୁଲିଗଲି।
ହରିକାଳିକା
ହେଇଟା ଗୋଟେ ରହିଲା ହେଇ ବଡ଼ ଥାଳିଟାରେ।
ହଜାରଟା ପୁର କରିବ ଜାକି ବାକି
ବାକି ଯାହା ପୂରଣ କରିବ।
50 50 500। ସେ କହିଲା 1000 ପୂରଣ କରୁছে ନା ସତ୍ୟ?
ଅଭାବ କାହାର ଅଛି?
କାହାର ଅଭାବ ନାହିଁ।
ଆଉ ତାଙ୍କର କେମିତି?
ହଁ।
ତୋର 450 ହେଇଥିଲା।
ରୋଜଗାର କରୁଛନ୍ତି ପରା, ଅଛି କି?
ଆମେ ସବୁ ଆମେ ପରର ଆଶ୍ରିତ।
ଏଟା ପୂଜା ପରେ
ଆଜିକାଲି ସେଲ୍ଫି ଯୁଗ।
ଆଉ।